ହ୍ୟାଲୋ ଫ୍ରେଣ୍ଡ, ରେଣୁ ଗାର୍ଡ଼େନ ମେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ମଲି ପ୍ଲାଣ୍ଟ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ମୁଁ ବି ଗୋଟେ ମଲି ପ୍ଲାଣ୍ଟ ଗଛ ଲଗେଇଛି ମୋ ଘର ସାମ୍ନାରେ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଗ୍ରୋଥ୍ ହେଇକି ମାଡ଼ୁଛି ଉପରକୁ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ଏମିତି ଲଗାନ୍ତୁ ନା, ବଢ଼ିଆ ଲାଗିବ। ବାସ୍ତୁଶାସ୍ତ୍ର ଅନୁସାରେ ତ ମଲି ପ୍ଲାଣ୍ଟ ଗୋଟେ ଘରେ ଲଗେଇବା ନିହାତି ଦରକାର। ଦେଖନ୍ତୁ, ମୁଁ ଏମିତି ଗମଲାରେ ଲଗେଇଛି। ଦେଖନ୍ତୁ, ପତ୍ର ଏଗୁଡ଼ା ସବୁ ଛୋଟ ଛୋଟ ହେଇଛି। ଦେଖନ୍ତୁ, ପତ୍ର କେତେ ବଢ଼ିଆ ବଢ଼ିଆ, କେତେ ସୁନ୍ଦର ପତ୍ର ହେଇଛି। ଆପଣ ଦେଖନ୍ତୁ, ଦେଖୁଛନ୍ତି। ଆପଣମାନେ ଚାହିଁଲେ ଆପଣମାନେ ବାଲକୋନିରେ ବି ଲଗେଇ ପାରିବେ, ଘରେ ଗେଟ୍ରେ ଲଗେଇ ପାରିବେ, ଆପଣମାନେ ଖିଡ଼ିକିରେ ବି ମଡ଼େଇ ପାରିବେ, ଯେଉଁଠି ଚାହିଁବେ ମନି ପ୍ଲାଣ୍ଟ ଗଛ ଲଗେଇ ପାରିବେ। ଏଇଟା ତ ବହୁତ ବହୁତ ସୁନ୍ଦର ଗଛଟା। ଦେଖନ୍ତୁ, ମୋ ପ୍ଲାଣ୍ଟ କେତେ ବଢ଼ିଆ ଭାବରେ ଗ୍ରୋଥ୍ କରିଛି, କେତେ ବଢ଼ିଆ ଭାବରେ ଯାଉଛି, ବାଢ଼ୁଛି। ଦେଖନ୍ତୁ, ଆପଣମାନେ ଲଗାନ୍ତୁ। ଦେଖନ୍ତୁ, ଆପଣମାନଙ୍କ ଗାର୍ଡ଼େନ୍ ତ ନିହାତି ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇବା ଦରକାର ନା। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୋ ଗଛଟା ବଢ଼ୁଛି। ଆପଣ ବି ଏମିତି ଲଗାନ୍ତୁ, ବଢ଼ିଆ ଲାଗିବ ଆପଣଙ୍କ ଘର। ଦେଖନ୍ତୁ, ବଢ଼ିଆ ଲାଗୁଛି ମୋ ଗଛଟା ନା। ଆପଣମାନେ ଯେତେବେଳେ ଲଗେଇବେ ନା, ଆପଣ କୌଣସି ବୋତଲରେ ବି ପାଣି ଟିକେ ପୂରେଇକି ଗୋଟେ ଗଛ ଲଗେଇ ପାରିବେ। ଆପଣମାନେ ଚାହିଁଲେ ବି ଏମିତି ଗମଲାରେ, ମୁଁ ଏ ଗମଲାଟାକୁ ଲଗେଇଛି। ଦେଖନ୍ତୁ, ପ୍ରଥମେ ଗୋଟେ ବୋତଲରେ ଲଗେଇଥିଲି, ତାପରେ ଆଣିକି ଗମଲାରେ ଲଗେଇଛି। ପୁରା ଗମଲାଟାକୁ ପୁରା ମୁଁ ମୋର ସେ କରିଦେଇଛି, ମାଟି ସେ ଘରର ଅଗଣା ସାଙ୍ଗରେ ପୁରା ସେଟ୍ କରିକି ଲଗେଇ ଦେଇଛି ତାକୁ ଗମଲାରେ। ଗମଲାରେ ଆପଣମାନେ ଯେତେବେଳେ ଲଗେଇବେ ନା, ସେତେବେଳେ ଦେଖିବ ଅଳ୍ପ ଖତ ଦେବେ, ଅଳ୍ପ ମାଟି, ଅଳ୍ପ ବାଲି, ଯାହାକି ସେ ପାଣିଟାକୁ ସେ ଶୁଷ୍କ ବି କରିଦେବ। ପାଣିଟା ବହୁତ ଦିନ ରହିଲେ ସେ ଗଛଟା ସଢ଼ିଯିବ ନା, ତେଣୁକରି ଲଗେଇବେ, ଏମିତି ଲଗେଇବେ। ଦେଖନ୍ତୁ, ମୁଁ ଲଗେଇଛି, କେତେ ସୁନ୍ଦର ହେଇଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ମୋତେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ମୋତେ ଭଲ ଲାଗିବ। ଆପଣମାନେ ଏମିତି ମଲି ପ୍ଲାଣ୍ଟ ଆପଣଙ୍କ ଗାର୍ଡ଼େନ୍ ଲଗାନ୍ତୁ, ଆପଣଙ୍କ ବାଲକୋନିରେ ୟା ଆପଣଙ୍କ ଗେଟ୍ ସାମ୍ନାରେ ଯେଉଁଠି ଚାହିଁବେ ଆପଣ ଲଗେଇ ପାରିବେ। ବହୁତ ସୁନ୍ଦର ଗଛଟେ, ବାସ୍ତୁଶାସ୍ତ୍ର ଅନୁସାରେ ଲଗେଇବା ନିହାତି ଦରକାର ମନି ପ୍ଲାଣ୍ଟ ଗଛ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ଭାବେ ମୋ ଗଛଟା ବଢ଼ୁଛି। ଆପଣମାନେ ବି ଲଗାନ୍ତୁ, ସୁନ୍ଦର ଲାଗିବ। Thank you.